ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ସହୃଦୟ ନମସ୍କାର ଅର୍ପଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଭିନବ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତର, ପ୍ରତି ଗ୍ରାମ ପଞ୍ଚାୟତର ଗାଁ ଗାଁରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର, ଶିକ୍ଷାର ଉନ୍ନତି, ଖେଳର ବିକାଶ, ଦକ୍ଷତା ବିକାଶ ତଥା ସ୍ୱୟଂ ସହାୟକ ମାଆମାନଙ୍କର ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ସଶକ୍ତ କରିବା ପ୍ରୟାସ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ। ଆଜି ଏହି ଯୋଜନା ଶୁଭାରମ୍ଭ ଅବସରରେ ଆମ ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 25 ଗୋଟି ଗ୍ରାମ ପଞ୍ଚାୟତକୁ ମୋଟ 12 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ଆମ୍ଭେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। କିଛି ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ମହୋଦୟ ଆମ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରିଥିଲେ ଏବଂ ଏହାର ଠିକ୍ 7 ଦିନ ମଧ୍ୟରେ ସ୍କୁଲ, କଲେଜ, ଗୋଷ୍ଠୀ କେନ୍ଦ୍ର, ମନ୍ଦିର, ମଠ, ଚର୍ଚ୍ଚ, ମସଜିଦ, ଏସ୍ଏଚଜି ଗୃହ ଇତ୍ୟାଦି ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକୁ ସମାଧାନ ନିମନ୍ତେ ପ୍ରକଳ୍ପ ମଞ୍ଜୁର କରିଥିଲେ। ଆମର ବହୁତ ଦିନର ସମସ୍ୟା ଗୁଡ଼ିକ ମାତ୍ର 7 ଦିନ ମଧ୍ୟରେ ସମାଧାନ ହୋଇପାରିଥିବାରୁ ଏହା ଆମକୁ ସ୍ୱପ୍ନ ଭଳିଆ ଲାଗୁଛି ଏବଂ ଆମ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।
बहुत बहुत ଧନ୍ୟବାଦ ଚେୟାରମ୍ୟାନ ଦାରିଙ୍ଗବାଡ଼ି ବ୍ଲକ।
ହଳର ପ୍ରତିଟି ବିଷୟରେ ଡେଭଲପ୍ କରିଛନ୍ତି। ବିଶେଷ କରି ମାଆମାନେ ଯେଉଁ ଘରର କଣରେ ଥିଲେ, ସେମାନେ ପୁରା ଆଗକୁ ବାହାରିଛନ୍ତି, ସେମାନଙ୍କୁ ସଶକ୍ତ କରିଛନ୍ତି। ପ୍ରତ୍ୟେକ ଜିପି ଲେଭେଲରେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଛନ୍ତି, ଉଦ୍ୟୋଗୀ କ୍ଷେତ୍ରରେ କରିଛନ୍ତି, ସେମାନଙ୍କୁ ରୋଜଗାର କ୍ଷମତା ବଢ଼େଇଛନ୍ତି। ଆଉ ସେମାନଙ୍କର ଏବେ ସ୍କୁଟର ଯୋଜନାରେ ସେମାନେ ଗାଁ ପଞ୍ଚାୟତ ଗୁଡ଼ାକରେ ବୁଲିକି ମାଆମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ କାଡର୍ସମାନଙ୍କୁ, ବିଏଲ୍ଏଫ୍ ଲିଡର୍ସମାନଙ୍କୁ ଯେଉଁ ସ୍କୁଟି ଯୋଜନା କରିଛନ୍ତି, ସେଥିରେ ସେ ପ୍ରତିଟି କ୍ଷେତ୍ରରେ ସହାୟତା ଦେଇଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଗୁଡ଼ିକର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏଥିରେ ଆମର ଯେଉଁ 25ଟି ଗ୍ରାମ ପଞ୍ଚାୟତ ଅଛି, 25ଟି ଗ୍ରାମ ପଞ୍ଚାୟତକୁ 12 କୋଟି 50 ଲକ୍ଷ ସାଙ୍କସନ୍ ହେଇଛି। ଏଇ 25 କୋଟି, ଏଇ ଯେଉଁ ଆମର 25 ଗୋଟି ଗ୍ରାମ ପଞ୍ଚାୟତର 12 କୋଟି 50 ଲକ୍ଷ ଯେଉଁ ଆସିଛି, ସେଥିରେ ଆମର ମନ୍ଦିର, ମସଜିଦ, ଚର୍ଚ୍ଚ ପୁନରୁଦ୍ଧାର ଅଛି। ତା ସହିତ ଆମର ଯେଉଁ ରାସ୍ତାଘାଟର ମଧ୍ୟ କିଛି ସେଥିରେ ନିଆହେଇଛି ଏବଂ ଆମର ଯେଉଁ ମିଶନ ଶକ୍ତି ଗୃହ ଅଛି କିମ୍ବା କୋଠଘର, ତାର ନିର୍ମାଣ ହେଇଛି, କିଛି ଆମେନିଟି ଫ୍ୟାସିଲିଟିଜ୍ ଅଛି। ଖାଲି ଯେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ସେତିକି ପଇସା ଆସିନି, ତା ସହିତ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଆମକୁ 17 କୋଟି 10 ଲକ୍ଷ ଟଙ୍କା ଆସିଛି। ତାର ମଧ୍ୟ ଆମେ ପ୍ରୋଜେକ୍ଟ ଅଲରେଡ଼ି ସବମିଟ୍ କରିଛୁ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଆଶା କରୁଛୁ, ଯେତିକି ପ୍ରୋଜେକ୍ଟ ଆସିଛି, ଏ ପ୍ରୋଜେକ୍ଟ ଗୁଡ଼ିକ ଆମେ ସ୍ୱଚ୍ଛତାର ସହିତ କାମ କରି ଦାରିଙ୍ଗବାଡ଼ିର କେମିତି ବିକାଶ ହେଇପାରିବ, ସେ ଦିଗରେ ଆମେ କାମ କରିବୁ।